ହାଏ ତାରା।
ହ୍ୟାଲୋ।
ବାଇ ଦ we, ଏବେ ଷ୍ଟିଲ୍ ଆପଣ ଯାଇକି ଷ୍ଟେଜରେ ପରଫର୍ମ କରିବେ, କିନ୍ତୁ କେତେ ପ୍ରାକ୍ଟିସ୍ କରିଥିଲେ?
ପ୍ରାକ୍ଟିସ୍ ତ ବହୁତ କମ୍ ହେଇଛି, କାହିଁକି ନା ଏ ସିରିଏଲ୍
because choreographer ମାନଙ୍କର କମ୍ପ୍ଲେନ୍ ଆସୁଛି ଯେ ଆପଣ ବିଲକୁଲ ଟାଇମ୍ ହିଁ ଦେଉନାହାନ୍ତି ତାଙ୍କୁ।
ଆମକୁ ପ୍ରଡକ୍ସନ୍ ଯେତେବେଳେ ଫ୍ରି କରୁଛି, ଆମେ ସେତିକି ବେଳେ ହିଁ ଯାଇପାରୁଛୁ। ବଟ୍ ଆମର ଇଚ୍ଛା ଅଛି କି ଆମେ ବହୁତ ଟାଇମ୍ କୋରିଓଗ୍ରାଫରକୁ ଦେବୁ। ଷ୍ଟିଲ୍ ମୋତେ ଏବେ
ଚલો, ଗୋଟେ କାମ କର, ଏବେ ମୁଁ ତମକୁ ଯୋଉ ସ୍ପିଡ୍ କ୍ୱେଶ୍ଚିନ୍ସ ପଚାରୁଛି ତାର ଆନ୍ସର୍ସ ମୋତେ ଦରକାର। ତମକୁ ଯଦି ସବୁଠୁ ଅଧିକ ଟାଇମ୍ ତମକୁ ଦେବା ପାଇଁ କୁହାଯାଏ, ବାପା ମାଙ୍କୁ ଛାଡ଼ିବା ପରେ ତମେ କାହାକୁ ଦେବ?
ମୋ କ୍ୟାରିୟରକୁ ଦେବି, ମୋ ଆକ୍ଟିଂକୁ ଦେବି।
କ୍ୟାରିୟର ପଚାରିଲି, ପର୍ସନ ପଚାରିଲି।
ପର୍ସନ୍?
ହଁ।
ଦେନ୍ ମୋ ଜେଜେମାକୁ।
ଆପଣ ଜେଜେମାଙ୍କୁ ଦେଇଥିବା ଲାଷ୍ଟ ଟାଇମ୍ ଗୋଟେ ବଢ଼ିଆ ଗିଫ୍ଟ କ'ଣ ଥିଲା?
ବଢ଼ିଆ ଗିଫ୍ଟ ଥିଲା ଶାଢ଼ୀ।
ଶାଢ଼ୀ।
Because ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ତାର ଚାଲିଥିଲା, ତ ସେ ଟାଇମ୍ ମୁଁ ତାକୁ ଶାଢ଼ୀ ଗିଫ୍ଟ କରିଥିଲି।
ଆଣ୍ଡ ଏବେ ଯଦି କୁହାଯାଏ ଯେ ଆପଣଙ୍କ ଲାଇଫରେ ଗୋଟେ ଏମିତି ବ୍ୟାଡ୍ ହାବିଟ୍ ଯୋଉଟାକୁ ଆପଣ ଚେଞ୍ଜ କରିବେ 2024ରେ?
ମୋ ରାଗ।
ଆଚ୍ଛା, ରାଗ ମାନେ ସେଟା କ'ଣ କଞ୍ଚା ଲଙ୍କା ଭଳିଆ ରାଗ?
ଆକ୍ଚୁଆଲି ମୁଁ ଟିକେ ସର୍ଟ ଟେମ୍ପର, ମାନେ ଟିକେ ଟିକେ କଥାରେ ମୁଁ ଟିକେ ଓଭର ପଜେସିଭ୍ ହେଇକି ରାଗିଯାଏ।
ଆଚ୍ଛା, ଯେତେ ସାରା ଆମ୍ବିଳା ଜିନିଷ ଆପଣ ଖାଇଛନ୍ତି, ମାନେ ଖଟା, ମାନେ ଇନ୍ the sense ତେନ୍ତୁଳି, ଆମ୍ବୁଲ, ଆମ୍ବ, ଆମ୍ବେଡ଼ା, ଯାହା ବି ହେଇପାରେ, ଅଁଳା, ଯାହା ବି ହେଇପାରେ, ସବୁଠୁ ବେଶୀ ଆମ୍ବିଳା କୋଉଟା ଲାଗେ ଆଉ କାହିଁକି ଲାଗେ?
ସବୁ ଖଟା ତ ଖଟା ଲାଗେ।
ସବୁଠୁ ବେଶୀ ଆମ୍ବିଳା କୋଉଟା ଲାଗେ?
ବେଶୀ ଆମ୍ବିଳା ଲାଗେ ତେନ୍ତୁଳି।
ତେନ୍ତୁଳି କାହିଁକି?
ମୁଁ ଜାଣିନି।
ଚलो, thank you and all the very very best.
Thank you.
Third time ତରଙ୍ଗ ପରିବାର ଆୱାର୍ଡରେ ପରଫର୍ମ କଲେ, ସୋ ଏଥରକ ଆୱାର୍ଡସରେ କ'ଣ ଚେଞ୍ଜେସ୍ ଅଛି?
ଚେଞ୍ଜେସ୍ ଅଛି, ମୁଁ କିଛି ନ୍ୟୁ କମର୍ସ ମାନଙ୍କୁ ଦେଖିଲି ଆଣ୍ଡ ମୋର ଗୋଟେ ସ୍କିଟ୍ ପ୍ଲେ ଅଛି, ସେଇଟା ମୋ ପାଇଁ ନୂଆ ଆଣ୍ଡ ସ୍କିଟ୍ ଅଛି।
ମାନେ ଡାନ୍ସ ପରେ ସ୍କିଟ୍? ମାନେ ନେଲେ ପେ ଦେଲା। ସୋ ମାଗିଲେ ପ୍ରେମ ମିଳେ, ମାଗିଲେ ଖାଇବା ମିଳେ, ମାଗିଲେ ପଇସା ମିଳେ, ବଟ୍ ତରଙ୍ଗ ପରିବାର ଆୱାର୍ଡରେ ମାଗିଲେ କ'ଣ ମିଳିଛି ଆପଣଙ୍କୁ?
ତରଙ୍ଗ ପରିବାର ଆୱାର୍ଡରେ ମୁଁ ମାଗିଛି କି ମୋତେ ଟିକେ ସ୍ଲୋ ବାଲା ଷ୍ଟେପ୍ ଦିଅନ୍ତୁ।
ମାଇ ଗଡ୍, କାହାକୁ କେମିତି ମୁଁ ଟିକେ ମାଗିବି, ଟିକେ କହିଲେ ଆମକୁ।
ଆଚ୍ଛା, ମୁଁ ଆକ୍ଚୁଆଲି ସାର୍ଙ୍କୁ କହିଲି, ମୁଁ ସାର୍, ଆକ୍ଚୁଆଲି ମୋର ହେଲ୍ଥ ଇସ୍ୟୁଜ୍ ଅଛି।
ସାର୍, ମୋର ଆକ୍ଚୁଆଲି ହେଲ୍ଥ ଇସ୍ୟୁଜ୍ ଅଛି, ଦୟାକରି ମୋତେ ଟିକେ ଆପଣ ସ୍ଲୋ ସ୍ଲୋ ଷ୍ଟେପ୍ ଦିଅନ୍ତୁ।
ସ୍ଲୋ ସ୍ଲୋ ଷ୍ଟେପ୍ ଦିଅନ୍ତୁ। ବାସ୍।
ବାह, बात बन गई, रात बन गई। चलो, all the very very best for your skit. Dialogue ମନେ ଅଛି ତ?
ହଁ, ସେଠି ଆକ୍ଚୁଆଲି ଯେଉଁମାନେ ଡାୟଲଗ୍ ଆମେ ମିଶିକି କହୁଛୁ, ତ ମାନେ ଯେତେବେଳେ ତାଙ୍କ କ୍ୟୁ ମିଳିବ, ଅଟୋମେଟିକାଲି ସେଟା ମୁହଁରୁ ଆସିଯିବ, ମନେ ରଖିବା କିଛି ଆବଶ୍ୟକ ନାହିଁ।
ସୋ ଗୋଟିଏ ଝଲକ, ଛୋଟିଆ ଝଲକ।
ଆଚ୍ଛା, ଅର୍ଜୁନର ମୋର ଯାଉଛୁ। ଅର୍ଜୁନ କହୁଛି, ଶୁଣ ସାଙ୍ଗ, ଏଥର ନା ମୁଁ ବେଷ୍ଟ ହିରୋ ଆୱାର୍ଡ ପାଉଛି। ତୁ କେମିତି ଜାଣିଲୁ ବେ? ତ ପ୍ରଡ୍ୟୁସର ମୋତେ ତତେ କହିଦେଇଛି। ଆଉ ଆରେ, ସବୁ ପ୍ରଡ୍ୟୁସର ମାନେ ସେମିତି କୁହନ୍ତି ରେ, ନହେଲେ ତୁ ଷ୍ଟେଜ୍ ପରଫର୍ମାନ୍ସ କରିବା ମନା କରିବୁ ନା, ସେଇଥିପାଇଁ।
ତରଙ୍ଗ ପରିବାର ମଞ୍ଚରେ ହବ ତାରା ତରୁଣଙ୍କ ରୋମାନ୍ସର ବର୍ଷା। ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା।
ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ବୋହୂ।
ଆମ ପରିବାର ମାନେ ତରଙ୍ଗ ପରିବାର, ତରଙ୍ଗ ପରିବାରର ବଡ଼ ଉତ୍ସବ, ଉତ୍ସବ ନୁହଁ ତ ଗ୍ରାଣ୍ଡ ଉତ୍ସବ, ମାନେ ତରଙ୍ଗ ପରିବାର ଆୱାର୍ଡସ୍। ଆଉ ମାତ୍ର 2 ଦିନ ରହିଲା। ମୁଁ ଆସୁଛି ଆଣ୍ଡ ନା ନା ନା, ଖାଲି ମୁଁ ଏକା ଆସୁନି, ତରଙ୍ଗ ପରିବାରର ସବୁ ମେମ୍ବର୍ସ ମାନେ ଆସୁଛନ୍ତି। 31 ଡିସେମ୍ବର ଆପଣ ଦେଖିବାକୁ ଜମାରୁ ଭୁଲିବେନି, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ତରଙ୍ଗ ପରିବାର ଆୱାର୍ଡସ୍ 2024, ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା, ତରଙ୍ଗ ଓ ତରଙ୍ଗ ପ୍ଲସରେ।